ସକାଳୁ ପ୍ରବଳ ଭିଡ଼ ଚାଲିଛି। ଏବେ ଯାଏ ବହୁତ ସମୟ ହେଲା ଆମେ ଏଠି ଅପେକ୍ଷା କରିଛୁ।
ସେଇ ଭଗବାନଙ୍କର ଇଚ୍ଛା।
ଆଜି ହେଉଛି ମହାଶିବରାତ୍ରି। ଆଜିର ଏହି ପବିତ୍ର ରାତ୍ରିରେ ମହାଦେବଙ୍କ ଆରାଧନା ପାଇଁ ସମଗ୍ର ଦେଶରେ ଭକ୍ତିମୟ ପରିବେଶ। ସବୁଠି ଶିବନାମ ଜପ ଓ ଭଜନର ସ୍ପନ୍ଦନ ଗୁଞ୍ଜି ଉଠୁଛି। ଭକ୍ତମାନେ ଶିବଙ୍କ ଦର୍ଶନ ନିମନ୍ତେ ଅପେକ୍ଷାରତ। ସୁନ୍ଦରଗଡ଼ ସହରର ମହାଦେବ ପଡ଼ାଠାରେ ଲାଗିଛି ଭକ୍ତଙ୍କ ଭିଡ଼। ଆଜି ସକାଳୁ ମହାଦେବଙ୍କ ପୂଜାର୍ଚ୍ଚନା ଓ ଉପାସନା କରାଯାଉଛି। ଅଖଣ୍ଡ ଜ୍ୟୋତି ଜଳୁଛି। ଭକ୍ତମାନେ ଉପବାସ ରଖିବା ସହ ଆରାଧନା କରୁଛନ୍ତି। ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଶୁଣିବା କିଛି ଭକ୍ତଙ୍କ ମନ କଥା।
ଓମ୍ ନମଃ ଶିବାୟ। ମୁଁ ହେଲି ହରିପ୍ରିୟା ପଟେଲ। ଆଉ ଆଜି ଶିବରାତ୍ରି। ଏ ଶିବରାତ୍ରି ପାଇଁ ଆଜି ସମସ୍ତଙ୍କର ମନ ଉତ୍କଣ୍ଠା। ହର ହର ମହାଦେବଙ୍କର ଦର୍ଶନ କରିବେ, ପାଣି ଢାଳିବେ, ମନସ୍କାମନା ପୂର୍ଣ୍ଣ କରିବେ। ଆଉ ସମସ୍ତେ ଯେମିତି ମହାଦେବଙ୍କର ଆଶୀର୍ବାଦ କାମନା କରୁଛନ୍ତି, ସମସ୍ତଙ୍କର ଭଗବାନ ଆଶା ପୂରଣ କରିବେ, ଏଇ ଆଶା ନେଇକି ସମସ୍ତେ ଆସିଛନ୍ତି। ଆଉ ସେଇ ଭଗବାନଙ୍କର ଇଚ୍ଛା, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ଆମର ସମସ୍ତଙ୍କର କାମନା।
ମୁଁ ସରୋଜ କୁମାର ସାହୁ, ସୁନ୍ଦରଗଡ଼ ଇଞ୍ଜିନିୟରିଂ କଲେଜର ଲେକ୍ଚରର। ତ ବହୁତ ବର୍ଷରୁ ଏଇଟା ତ ଚାଲିଛି ଏଠି, ମାନେ ଶିବ ପୂଜା, ମାନେ ଶିବରାତ୍ରି। ଆଉ ଏ ବର୍ଷ ବହୁତ ଭିଡ଼ ଅଛି, ଭଲ ଲାଗୁଛି। ଦର୍ଶକ ବହୁତ ଆସିଛନ୍ତି। ସକାଳୁ ପ୍ରବଳ ଭିଡ଼ ଚାଲିଛି। ଏବେ ଯାଏ ବହୁତ ସମୟ ହେଲା ଆମେ ଏଠି ଅପେକ୍ଷା କରିଛୁ। ଲାଇନ ଧୀରେ ଧୀରେ ଚାଲିଛି। ଶ୍ରଦ୍ଧାଳୁଙ୍କର ବି ବଢି ଚାଲିଛି ସମସ୍ତଙ୍କର। ଆଉ ବହୁତ ଖୁସି ଲାଗୁଛି ଯେ ପ୍ରତିବର୍ଷ ଏମିତି ହୁଏ, ଏ ବର୍ଷ ତାଠୁ ଭଲ ହଉଛି, ଭଲ ଲାଗିଲା। ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଯେ ଏଠି ଆପଣମାନେ ସମସ୍ତେ ମିଡ଼ିଆ ଆସିକି ସମସ୍ତେ ଜାଣିପାରିବେ ମହାଦେବ ପଡ଼ା ସୁନ୍ଦରଗଡ଼ରେ ଗୋଟେ ଭଲ କେମିତି ଶିବରାତ୍ରି ପୂଜା ହୁଏ ତା ବିଷୟରେ। ଧନ୍ୟବାଦ।